ପେଟଟା କାଟିଲାଣି କ'ଣ, ଝାଡ଼ା ନଗଲେ ହବନି, ଝାଡ଼ା ଟିକେ ପଳାଇବା। ବାଇକ୍ କୁଆଡ଼େ ଗଲା?
ଖାଦ୍ୟରୁ ଝାଡ଼ା ଲାଗିଲାନି, ମତେ ଟିକେ ନେଇ ଚାଲ।
ଯାଉଛି ନା ଶଳା, 250 ତେଲ ପକେଇଥିଲି, ବର୍ଷେ ଠେକେଇବି ବୋଲି ଭାବିଛି। ତୁ ଜାଣିନୁ ଡବଲ ବସିଲେ ତେଲ ଅଧିକ ପଡେ? ଯାଉଛି ନା ଶଳା, ଚୁପ୍ ଶଳା, ଯା। ଯାଉଛି ନା।
କୁହ ମଉସା, ତମେ ଗାଡ଼ି ନେଇ କୁଆଡ଼େ ଯାଉଛ କୁହ?
ଝାଡ଼ା ଯାଉଛି ରେ, ଛାଡ଼ନି, ମତେ ପ୍ରବଳ ଝାଡ଼ା ମାରିଲାଣି, ତୁ ଛାଡ଼।
ବାଇକ୍ ନେଇକି ବି ଝାଡ଼ା?
ଆଉ ବାଇକ୍ ମୋର, ତେଲ ମୁଁ ପକେଇଛି, ମୁଁ ଝାଡ଼ା ଯିମି, ଯୁଆଡ଼େ ପାରେ ସିଆଡ଼େ ଯିମି, ତୁ ଛାଡ଼, ମତେ ଜୋର ଝାଡ଼ା ଲାଗିଲାଣି।
ର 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 ର, ମୁଁ ବା ବିଲକୁ ଯିବି।
ଶଳା ନାତି ଟୋକାକୁ ବୁଝେଇ ହବନି, ସେଦିନ ବୁଝେଇଥିଲି, ଶଳା ଗାଡ଼ି ରହିଲା। ଶଳା ଏଇ ଶଳା, ତତେ ସେଦିନ ବୁଝେଇଥିଲି ନା ଶଳା, ଗାଡ଼ିର ଡବଲ କଲେ ତେଲ ଅଧିକା ପଡ଼ିବ ବୋଲି। ଶଳା ପଳେଇ ଆଇଲୁ ବିଲକୁ। ଯା, ମୁଁ ତମ ବିଲ ମୁହଁ ବାନ୍ଧିଦେବି, ତମ ବିଲ କ'ଣ ଗାଁ ସାରା ମୁଁ ବାନ୍ଧିଦେବି।
ରୁହନ୍ତୁ ମଉସା, ଆପଣ ବାଇକ୍ ନେଇ କୁଆଡ଼େ ଯାଉଛନ୍ତି?
ଆଉ ଟିକେ ବିଲକୁ ଯାଉଛି, ଆଉ ପାଣି ଫାଣି ଅଛି କି ନାହିଁ ଦେଖିବା ପାଇଁ ଆଉ।
ବିଲକୁ ଯାଉଛନ୍ତି ବାଇକ୍ ନେଇକି?
ହଁ।
ବିଲ, ଆପଣଙ୍କ ବିଲ କୋଉଠି?
ହଁ, ହେଇବା ଏଇ।
ଯଦି ଏଇ ତ, ତାହେଲେ ଚାଲି ଚାଲି ନ ଯାଇ ବାଇକ୍ ନେଇ ଯିବାର କାରଣଟା କଣ?
ମୁଁ ଖାଲି ମୋ ବିଲ କ'ଣ ଦେଖିବାକୁ ଯାଉଛି? ଏ ସମସ୍ତଙ୍କ ବିଲ ଟିକେ ବୁଲିକି ଦେଖିବା ପାଇଁ ଯାଉଛି ଆଉ।
No, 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 no.
ରୁହ ମଉସା, ରୁହ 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 ମଉସା, ରୁହ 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 ରୁହ। ଆପଣଙ୍କର ଗାଡ଼ି କ'ଣ ପଙ୍କଚର?
ନା।
ଆପଣଙ୍କର ଗାଡ଼ି କ'ଣ ଖରାପ?
ନା।
ତାହେଲେ ଆପଣ ଗାଡ଼ିକୁ ନ ଚଲେଇ ଗଡ଼ଉଛନ୍ତି କାହିଁକି?
ଦେଖ ବାପା, ତେଲ ରେଟ୍ 120 ଛୁଇଁଲାଣି, ବୁଝିଲ? ଆମେ ଗାଡ଼ି ଗଡ଼େଇବା ଛଡ଼ା ଆଉ ଚଲେଇ ପାରିବୁନି ରେ ବାପା।
ସେଦିନ ଆପଣ ଝାଡ଼ା ଯାଉଥିଲେ ବାଇକ୍ ନେଇ, ବିଲକୁ ଯାଉଥିଲେ ବାଇକ୍ ନେଇ, ଆଜି କ'ଣ ଗଡ଼େଇ ଗଡ଼େଇ?
ବାପା ଛାଡ଼ିନି, ମୁଁ ଗଡ଼େଇ ଗଡ଼େଇ ଯାଇକି ମୋ ଜାଗାରେ
ମଉସା, ରୁହ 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 ରୁହ। ଆପଣଙ୍କର ଯଦି ତେଲ ରେଟ୍ ବଢ଼ିଯାଇଛି, ତାହେଲେ ଆପଣ ବାଇକ୍କୁ ଏଠି ରଖିଦିଅନ୍ତୁ ଆଉ ମୋ ସାଇକେଲଟା ନେଇ ଚାଲିଯାଆନ୍ତୁ।
ଏ ନା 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 ନା। ମୁଁ ଗୋଟେ ଗାଡ଼ି ବାଲା, ସାଇକେଲ ନେଇକି ଯିବି ମୋ ପ୍ରେଷ୍ଟିଜରେ ନା। ତୁ ବାପା ଛାଡ଼ିନି, ତୁ ଛାଡ଼େ ବାପା।
ରୁହ, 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 ମଉସା, ରୁହ, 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 ରୁହ। ଆପଣଙ୍କ ପାଇଁ ଗୋଟେ ଖୁସି ଖବର।
କ'ଣ କ'ଣ?
ସରକାର ତେଲ ରେଟ୍ 10 ଟଙ୍କା କମେଇ ଦେଇଛନ୍ତି।
ଆଉ ତୁ ଛାଡ଼େ ବାପା, ମୁଁ ଏଥର ଗାଡ଼ି ଚଢ଼ିବି।
No, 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 no.
ହଟ ସାମ୍ନାରୁ ହଟ, ହଟ, ହଟ।
ଯାହାକି ଆମେ ମଉସାଙ୍କ ପ୍ରତିକ୍ରିୟାରୁ ଜାଣିପାରିଲେ କି ଆଗରୁ ସେ ଝାଡ଼ା ଯାଉଥିଲେ ବାଇକ୍ ନେଇକି, ବିଲକୁ ଯାଉଥିଲେ ବାଇକ୍ ନେଇକି, କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଲେ ତେଲ ରେଟ୍ ବଢ଼ିଯାଇଛି, ସେଇଠୁ ସେ ବାଇକ୍କୁ ଗଡ଼େଇ ଗଡ଼େଇ ଯାଉଥିଲେ। ପୁଣି ଯେତେବେଳେ ସେ ଶୁଣିବାକୁ ପାଇଲେ ତେଲ ରେଟ୍ କମିଯାଇଛି, ସେ ତାଙ୍କର ପୁଣି ପୂର୍ବ ଅବସ୍ଥାକୁ ସେ ଫେରିଗଲେ। କି ଏତିକିରୁ ଆମେ ଜାଣିପାରିବା, ସରକାରଙ୍କୁ ଆମେ ଏତିକି ଅନୁରୋଧ କରିପାରିବା, ସେ ଯଦି ଆହୁରି ତେଲ ରେଟ୍ କମେଇଦେଲେ ତାହେଲେ ମଉସା ତାଙ୍କ ଗାଡ଼ି ସହ ଆହୁରି କଣ କଣ କରିବେ ତାହା ଆମେ କହିପାରିବୁ ନାହିଁ। ଆଉ କ୍ୟାମେରାମ୍ୟାନ୍ ଚୁତିଆ ମହାନ୍ତିଙ୍କ ସହ ମୁଁ ନାରସାଇବ ମହାନ୍ତି, ଦମଦମ ନ୍ୟୁଜ୍।